ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କୋଲକାତା। କୋଲକାତାର 10ଟି ଦୁର୍ଗାପୂଜା ମଣ୍ଡପ ମଧ୍ୟରୁ ଅନ୍ୟତମ ସିଆଲଦା ସନ୍ତୋଷ ମିତ୍ର। ଅଯୋଧ୍ୟା ରାମ ମନ୍ଦିର ଥିମ୍ରେ ତିଆରି ହୋଇଛି ଏ ତୋରଣ। ପୂଜା ମଣ୍ଡପକୁ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବେ। ଏନେଇ ଦୁର୍ଗା ମଣ୍ଡପ ପରିସରରୁ ଅଧିକ ସୂଚନା ଦେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ମନ୍ଦିର ବର୍ତ୍ତମାନ ନିର୍ମାଣ ପର୍ଯ୍ୟାୟରେ ଏବଂ ଆମେ ଜାଣନ୍ତି ଯେ ଏହି ମନ୍ଦିର ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏହା ଉଦ୍ଘାଟନ ହେବ। କିନ୍ତୁ ଏହା ପୂର୍ବରୁ କୋଲକାତାବାସୀ ଏବଂ କୋଲକାତା ଦୁର୍ଗା ପୂଜାକୁ ଦେଖିବା ପାଇଁ ଆସୁଥିବା ଦେଶ ବିଦେଶର ଶ୍ରଦ୍ଧାଳୁମାନେ ଏଠାରେ ଏକ ରାମ ମନ୍ଦିରର, ଅଯୋଧ୍ୟା ରାମ ମନ୍ଦିରର ପ୍ରତିରୂପ ଦେଖିବାକୁ ପାଇବେ। ଏହି ହେଉଛି କୋଲକାତାର ଲେମ୍ବୁତାଲା ପାର୍କ, ଯେଉଁଠିକି ପ୍ରତିବର୍ଷ ଦୁର୍ଗା ପୂଜା ମଣ୍ଡପ ଚର୍ଚ୍ଚା ମଧ୍ୟକୁ ଆସେ। ଏବଂ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ସର୍ବବୃହତ 10ଟି ଦୁର୍ଗା ପୂଜା ମଧ୍ୟରେ ଏହି ଦୁର୍ଗା ପୂଜା ଥାଏ ଏବଂ ଏହି ଦୁର୍ଗା ପୂଜାର ବର୍ତ୍ତମାନ ମଣ୍ଡପର ପ୍ରସଙ୍ଗ ରହିଛି ଅଯୋଧ୍ୟା ରାମ ମନ୍ଦିର। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ରାମ ମନ୍ଦିର ନିର୍ମାଣ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି ମଣ୍ଡପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତେଣୁ ଏହି ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି ଏବଂ ଅନେକ କୁହନ୍ତି ଯେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି ତାର ପ୍ରକୃତ ସତେ ଯେପରି ଅବିକଳ ରୂପ ଏଠାରେ ପ୍ରତିପାଦିତ ହେଉଛି ଏବଂ 5ଟି ଦ୍ୱାରଦେଶ କରାଯାଇଛି। ଏହି ଦ୍ୱାରଦେଶର ଭିନ୍ନ ଭିନ୍ନ ନାମକରଣ କରାଯାଇଛି ଏବଂ ସ୍ୱୟଂ ରାମଚନ୍ଦ୍ର, ସୀତା ଏବଂ ହନୁମାନ ଏଠାରେ ପୂଜା ପାଉଛନ୍ତି ଏବଂ ସମ୍ମୁଖରେ ଦେଖିବାକୁ ପାଉଛନ୍ତି ଯେ ବିଶାଳକାୟ ହନୁମାନ ତିଆରି ହୋଇଛି ଏବଂ ଏ ହନୁମାନ ଆଶୀର୍ବାଦ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ବସିଛନ୍ତି ଏବଂ ସମଗ୍ର ଅଞ୍ଚଳ ସତେ ଯେପରି ରାମମୟ ହୋଇଉଠିଛି। ଏବଂ ଏହି ରାମ ମନ୍ଦିରକୁ ଦେଖିବା ପାଇଁ ଏବେଠାରୁ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଆବେଗ ସୃଷ୍ଟି ହୋଇଛି। ଏବଂ ଶିଳ୍ପୀମାନେ ଆମେ ଦେଖିବାକୁ ପାଉଛନ୍ତି ଯେହେତୁ 16 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ, ତେଣୁ ସେମାନଙ୍କ ଆଖିରେ ନିଦ ନାହିଁ ଏବଂ ସେମାନେ 24 ଘଣ୍ଟା ଧରି ନିର୍ମାଣ କାର୍ଯ୍ୟରେ ଯୁକ୍ତ ରହିଛନ୍ତି ଏବଂ ବିଭିନ୍ନ ସିଫ୍ଟରେ ବିଭିନ୍ନ ପର୍ଯ୍ୟାୟରେ ଶିଳ୍ପୀମାନେ ଏଠାରେ ନିର୍ମାଣ କରୁଛନ୍ତି। ଏବଂ କେବଳ ପଶ୍ଚିମବଙ୍ଗର ଶିଳ୍ପୀ ନୁହେଁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଶିଳ୍ପୀ ଆସିଛନ୍ତି। କାରଣ ରାମ ମନ୍ଦିର ଏକ ଧର୍ମୀୟ ପରମ୍ପରା ମଧ୍ୟରେ ପ୍ରତ୍ୟେକଙ୍କ ହୃଦୟରେ ରହିଛି ଏବଂ ଏହି ନିର୍ମାଣ କାର୍ଯ୍ୟରେ ଯେପରି କୌଣସି ତ୍ରୁଟି ନ ହୁଏ, କୌଣସି ପ୍ରକାର ବ୍ୟତିକ୍ରମୀ ଭାବାର୍ଥ ପ୍ରତିପାଦିତ ନ ହୁଏ, ସେଥିପାଇଁ ଶିଳ୍ପୀମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଜେପିର ପ୍ରମୁଖ ନେତା ସଜ୍ଜଲ ଘୋଷ ଏହି ଦୁର୍ଗା ପୂଜା ମଣ୍ଡପର ପ୍ରମୁଖ କର୍ମକର୍ତ୍ତା ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହି ମଣ୍ଡପ ଯେପରି ତାର ବାସ୍ତବ ରୂପ ନିଏ ସେଥିପାଇଁ ମଧ୍ୟ ସେ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ବର୍ଷ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବାକୁ ଥିବାରୁ ଏବଂ ତାର ପ୍ରତିରୂପ ବିଭିନ୍ନ ସ୍ଥାନରେ ପ୍ରଚାରିତ ହେଉଥିବାରୁ ଏହି ସନ୍ତୋଷ ମିତ୍ର ପାର୍କ, ଲେମ୍ବୁତାଲା ପାର୍କରେ ବର୍ତ୍ତମାନ ଏହି ରାମ ମନ୍ଦିରର ପ୍ରତିରୂପରେ ଦୁର୍ଗା ମଣ୍ଡପ ତିଆରି ହୋଇଛି ଏବଂ ଏହି ମଣ୍ଡପ ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ବୋଲି ଅନେକଙ୍କ ମତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।